ଅପହରଣ ମାମଲାରେ ପୋଲିସ ଅଧିକାରୀ ହେଲେ ଗିରଫ। ମାମଲାରେ ଏଚ୍ଏମ୍ ଜୟରାମଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଅପହରଣ ମାମଲାରେ ଏକ ଆବେଦନ ଦାୟର କରାଯିବା ପରେ କୋର୍ଟ ଶୁଣାଣି କରିଥିଲେ ଏବଂ ପ୍ରମାଣ ଆଧାରରେ ପୋଲିସ ବାବୁଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅପହରଣ ପାଇଁ ପୋଲିସ ଅଧିକାରୀଙ୍କର କାରକୁ ବ୍ୟବହାର କରାଯାଇଥିବା ପ୍ରମାଣ ମିଳିଥିଲା। ଚେନ୍ନାଇରେ ଜଣେ ନାବାଳକଙ୍କୁ ଅପହରଣ କରିବା ସହିତ ଜଡ଼ିତ ଏକ ମାମଲାରେ ସୋମବାର ମାଡ୍ରାସ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ତାମିଲନାଡୁ ସହକାରୀ ପୋଲିସ ମହାନିର୍ଦ୍ଦେଶକ ଏଚ୍ଏମ୍ ଜୟରାମଙ୍କୁ ଗିରଫ କରାଯାଇଛି। ସଶସ୍ତ୍ର ପୋଲିସ ସହିତ ଥିବା ଜୟରାମଙ୍କୁ କୋର୍ଟ ପରିସରରୁ ବାହାରିବା ମାତ୍ରେ କିଛି ମିନିଟ୍ ପରେ ତାଙ୍କୁ ହେଫାଜତକୁ ନିଆଯାଇଥିଲା ଏବଂ କେଉଁଭଳି ଭାବରେ ପ୍ରତିନିଧିତ୍ୱ କରୁଥିବା ଏବଂ ପୁରାତଚି ଭାରତମ କାଚିର ନେତୃତ୍ୱ ନେଉଥିବା ବିଧାୟକ ପୁଭାଇ ଜଗନ ମୂର୍ତ୍ତିଙ୍କ ଦ୍ୱାରା ଦାୟର ଆଗୁଆ ଜାମିନ ଆବେଦନର ଶୁଣାଣି କରି ବିଚାରପତି ପି ଭେଲମୁରୁଗନ ଏ ମୌଖିକ ନିର୍ଦ୍ଦେଶ ଦେଇଛନ୍ତି। ମୂର୍ତ୍ତି ସମାନ ମାମଲାରେ ଗିରଫଦାରୀରୁ ସୁରକ୍ଷା ମାଗିଥିଲେ। ରବିବାର ଦିନ ପୋଲିସ ତାଙ୍କୁ ତାଙ୍କ ବାସଭବନରୁ ଅଟକ ରଖିବା ପାଇଁ ଚେଷ୍ଟା କରିବା ସମୟରେ ବିଧାୟକ ଗିରଫଦାରୀରୁ ରକ୍ଷା ପାଇଯାଇଥିଲେ, ଯାହାଫଳରେ ସମର୍ଥକମାନଙ୍କ ସହିତ ମୁହାଁମୁହିଁ ହୋଇଥିଲେ।